ଭୁବନେଶ୍ୱରରୁ ଦିଲ୍ଲୀ ଏୟାର ଇଣ୍ଡିଆ ଫ୍ଲାଇଟ୍ କ୍ୟାନସଲ। ରାତି 3ଟାରେ ହଠାତ୍ ଫ୍ଲାଇଟ୍ ବାତିଲ ନେଇ ସୂଚନା ମିଳିଥିଲା। କୁହୁଡ଼ି ଏବଂ ଖରାପ ପାଣିପାଗ କାରଣରୁ ବିମାନକୁ ବାତିଲ କରାଯାଇଛି, ଯାହାକୁ ନେଇ ଭୁବନେଶ୍ୱର ଏୟାରପୋର୍ଟ ବାହାରେ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି ମୁମ୍ବାଇ ବାରାଣସୀ ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଉତ୍ତର ଭାରତରେ ଘନ କୁହୁଡ଼ି ଛାଇଯାଇଛି। ତେବେ ବାବଦରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ସହଯୋଗୀ ସୁନୀଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ଜାଣିବାକୁ ଚାହିଁବୁ ଯେ ଭୁବନେଶ୍ୱରରୁ ଦିଲ୍ଲୀ ଏୟାର ଇଣ୍ଡିଆ ଫ୍ଲାଇଟ୍କୁ କ୍ୟାନସଲ କରାଯାଇଛି। ଆଜି ଯେ ଦେଖିବା, ଗତକାଲି ରାତି 3ଟାରେ ହଠାତ୍ ଫ୍ଲାଇଟ୍ ବାତିଲ ନେଇକି ସୂଚନା ମିଳିଥିଲା। କ'ଣ ସ୍ଥିତି ଦେଖିବାକୁ ମିଳିଛି? ଯେଉଁ ଯାତ୍ରୀମାନେ ଯାଇପାରି ନାହାନ୍ତି ତାଙ୍କର ପ୍ରତିକ୍ରିୟା କ'ଣ? କାରଣ ୱେଦର ଖରାପ କାରଣରୁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ, କିନ୍ତୁ ଆପଣ ଯୋଉ କହୁଛନ୍ତି ୱେଦର ଖରାପ, ନିହାତି ଭାବରେ ୱେଦର ଖରାପ, କିନ୍ତୁ ଦୃଶ୍ୟ ଟିକେ ପ୍ରଥମେ ଦେଖେଇବୁ। ଇଏ ହେଉଛି ଏୟାରପୋର୍ଟ ସମ୍ମୁଖର ଦୃଶ୍ୟ, ଯୋଉଠିକି ଆପଣ ଦେଖିପାରୁଥିବେ ଅନେକ ମହିଳାମାନେ ଅଛନ୍ତି, ଛୋଟ ଛୋଟ ପିଲାଙ୍କୁ ଧରିକି ଅଛନ୍ତି, ପାସେଞ୍ଜର୍ସ ଅଛନ୍ତି ଯୋଉମାନେ ତଳେ ବସିଛନ୍ତି। ଏବଂ ରାତିରୁ ବିଳମ୍ବିତ ରାତିରୁ 6ଟା ଯେହେତୁ ଅଛି ତାଙ୍କ ଫ୍ଲାଇଟ୍ ଥିଲା, 7ଟାରେ ଏଣ୍ଟ୍ରି ଥିଲା, ତେଣୁକରି ତା ପୂର୍ବରୁ ସେ ଆସିଛନ୍ତି। କିନ୍ତୁ ହଠାତ୍ ରାତି 3ଟାରେ ଯୋଉ ଫ୍ଲାଇଟ୍ କ୍ୟାନସଲ କରାଯାଇଛି ଦିଲ୍ଲୀ ଫ୍ଲାଇଟ୍, ସେଥିପାଇଁ କିଛି ଲୋକ ଜାଣିନାହାନ୍ତି, ଆସିଛନ୍ତି, ସେମାନେ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ପ୍ଲାଟଫର୍ମର ଦୃଶ୍ୟ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏବଂ ଆମେ ୟା ବାବଦରେ କିଛି ପ୍ରତିକ୍ରିୟା ନବା ଯେ କ'ଣ ପ୍ରକୃତ ଘଟଣା, କାହିଁକି କେତେ ସମୟ ହେଲାଣି ସେ ଏଇଠି ଥିଲେ। ଆଜ୍ଞା ମ୍ୟାଡାମ, କେତେବେଳୁ ଆପଣମାନେ ଆସିଲେଣି?
ଆମେ ସକାଳୁ 5:30 6ଟାରୁ ଆସିଛୁ। ଆଉ ଯେହେତୁ ଆମେ ଆସିକି ପହଞ୍ଚିଲୁ କି ଭାବିଲୁ କି ଫ୍ଲାଇଟ୍ଟା ଅନ୍ ଟାଇମ୍ ରହିବ, ଯେମିତି ଏବେ ୱେଦର କଣ୍ଡିସନ ବହୁତ ହି ୱିଣ୍ଟର ଏବେ ଚାଲିଛି କି ଫଗ୍ ପାଇଁ ଡିଲେ ହେଇଯାଉଛି, ତ ଆମେ ବି ଆସିକି ହଠାତ୍ ଦେଖିଲୁ କି ଫ୍ଲାଇଟ୍ ପୁରା କ୍ୟାନସଲ୍ ହେଇଯାଇଛି। ଆଉ ଏଇ ଯେଉଁ ଆମ ତୀର୍ଥର ଗୋଟେ ଟୁର୍ ଆଣ୍ଡ ଟ୍ରାଭେଲର ଆମର ଗ୍ରୁପ୍ ଥିଲା, 50 60 ଜଣଙ୍କର ଗ୍ରୁପ୍ ଥିଲା। ତ ବହୁତ ଲୋକ ଅଛନ୍ତି ଏମିତି, ଆମେ ତ ଯେମିତି ନିୟରେଷ୍ଟ ଅଛୁ ଭୁବନେଶ୍ୱରରୁ, କିନ୍ତୁ ବାହାରୁ ଲୋକ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି କି ଯାଜପୁରରୁ ଆସୁଛନ୍ତି। ବହୁତ ଖରାପ ଲାଗୁଛି କି ନିଜ ଲୋକମାନେ ଏଇଠି ହଇରାଣ ହଉଛନ୍ତି। ଯେହେତୁ କହିବା କଥା କି ଯେବେ ଫ୍ଲାଇଟ୍ କ୍ୟାନସଲ୍ ହେଉଛି, ଏଇଟା ଏୟାର ଇଣ୍ଡିଆକୁ ସେମାନଙ୍କୁ ଆମକୁ ରିପୋର୍ଟ କରିବା କଥା କି ଆପଣଙ୍କ ଫ୍ଲାଇଟ୍ କ୍ୟାନସଲ୍ ଅଛି। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଦେଖିପାରିବେ ଆପଣଙ୍କ କି ପିଲାମାନେ ଏଇଠି ଖାଇବା ପାଇଁ ହଇରାଣ ହଉଛନ୍ତି, ଓଲ୍ଡ ଏଜ୍ ଲୋକ ଅଛନ୍ତି, ସେମାନେ ବି ହଇରାଣ ଅଛନ୍ତି, ବସିବା ପାଇଁ ବି ସିଟ୍ ନାହିଁ। ତ ଏସବୁ ଏୟାର ଇଣ୍ଡିଆ ମାନଙ୍କୁ ସେମାନଙ୍କୁ ଆମକୁ ଫାସିଲିଟିସ୍ ଦେବା କଥା, ଆଟଲିଷ୍ଟ ସେମାନଙ୍କୁ ଆମକୁ ସପୋର୍ଟ କରିବା କଥା।
ନାଇଁ, ସେମାନେ କହିଛନ୍ତି, ସେମାନେ ଯାହା ଆମେ ସୂଚନା ପାଉଛୁ ଯେ ସେମାନେ କହିଛନ୍ତି ଯେ ରାତି 3ଟାରେ ମେସେଜ।
ହଁ, ଆମକୁ ଆସିଥିଲା କି ଯେହେତୁ କି 3ଟା ବେଳେ କି ଆପଣଙ୍କ ଫ୍ଲାଇଟ୍ କ୍ୟାନସଲ୍ ଅଛି, କିନ୍ତୁ ଫର ହଁ, ଆମକୁ ମେସେଜ ଅଛି, କିନ୍ତୁ ମିସକମ୍ୟୁନିକେସନ ହେଇଯାଇଛି, ଆମେ ଜାଣିପାରୁନୁ। କିଏ ରାତି 3ଟାରେ ଉଠିକି କିଏ ମେସେଜ ଚେକ୍ କରିବ କି ଆପଣଙ୍କ ଫ୍ଲାଇଟ୍ କ୍ୟାନସଲ୍? ତ
କେତେବେଳେ ମେସେଜଟା କେତେବେଳେ ଆପଣ?
ନା, ପାଇନୁ ଆମେ ମେସେଜ କିଛି ପାଇନୁ ଆଜ୍ଞା।
ଗ୍ରୁପ ଆମ ପାଖକୁ ଆସିନି।
ଆସିନି, ଆମେ ଗ୍ରୁପ ଯାଉଛୁ, କିଛି ମେସେଜ ପାଇନୁ। ନୋ। ଆମେ ଏଠି ଆସିଲା ପରେ ଜଣା ପଡ଼ିଲା। ଇଭିନ୍ ସମ୍ ଆମର ଗ୍ରୁପରେ କିଛି ଜଣ ଭିତରେ ବି ଅଛନ୍ତି।
ହଁ, କିଛି ଜଣ ଭିତରକୁ ଆମର କିଛି ଲୋକ ଏ ଗ୍ରୁପରୁ ଭିତରକୁ ବି ପଳେଇଛନ୍ତି।
ଭିତରୁ ବି ଅଛନ୍ତି।
ଯୋଉମାନେ ଭିତରେ ରହିଯାଇଛନ୍ତି ତାଙ୍କୁ ବାହାରକୁ ଆସିବାକୁ ଦିଆ ହଉନି, ଆଉ ଆମକୁ ଭିତରକୁ ଛଡା ହଉନି। ତ ଆମେ ଅଧା ଏଇଠି ରହିଛୁ, ଆଉ କିଛି ଲୋକ ସିଆଡେ ରହିଛନ୍ତି।
କେତେ ସମୟ ୱେଟ୍ କଲେଣି?
ଆମେ ଆଜ୍ଞା ଏଠି ସକାଳ 6:30ରୁ ଆସିଲୁଣି। ହଁ, ଏବେ ଏପର୍ଯ୍ୟନ୍ତ ବି କିଛି ଜଣା ପଡୁନି କେତେବେଳେ ଫ୍ଲାଇଟ୍ ରିସିଡ୍ୟୁଲ ହବ, କଣ ହବ, କିଛି ଜଣା ପଡୁନି, କିଛି କୁହା ହେଇନି ଏପର୍ଯ୍ୟନ୍ତ।
ଆମର କନେକ୍ଟିଂ ଫ୍ଲାଇଟ୍ ଅଛି ଟୁୱାର୍ଡସ୍ ମୁମ୍ବାଇ, ଦିଲ୍ଲୀରୁ ଅନୱାର୍ଡସ୍ ଥିଲା ଜିଦ୍ଦା, ସେଟା ବି କ୍ୟାନସେଲ ହେଇଗଲାଣି।
ଶୁଣୁଥିଲେ ମନିକା, ଯେଉଁଭଳି ଭାବରେ ଲଗାତାର ଇଏ ପ୍ରୋବ୍ଲେମ ଗୋଟିଏ ପରେ ଗୋଟିଏ, ଯାହା ସୂଚନା ରହିଛି ଯେ ଖରାପ ଯେଉଁ ପାଣିପାଗ ରହିଛି, କୁହୁଡ଼ି, ଘନ କୁହୁଡ଼ି, ଏଥିପାଇଁ କି ଇଏ ସବୁ ଫ୍ଲାଇଟ୍ ବାତିଲ କରାଯାଇଛି, କିନ୍ତୁ ପ୍ରପର ୱେରେ କମ୍ୟୁନିକେଟ୍ କରାଯାଇପାରିନାହିଁ। ଏବଂ ଗତକାଲି ରାତିରେ ମଧ୍ୟ ସମାନ ଘଟଣା ଘଟିଥିଲା ଯେ 6:30 ବେଳେ ଏମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଥିଲା। ସେଇ ଏୟାର ଇଣ୍ଡିଆର ମୁମ୍ବାଇ ବାରାଣସୀର ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା ଏବଂ ସେଠି ମଧ୍ୟ 4 ଘଣ୍ଟା, ପାଖାପାଖି 4 ଘଣ୍ଟାରୁ ଅଧିକା ସମୟ ଲୋକମାନେ ବାହାରେ ରହିଥିଲେ। ଯେହେତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ଭିତରେ ମଧ୍ୟ ହୋହାଲ୍ଲା କିଛି ସମୟ ପାଇଁ ହୋଇଥିଲା ଏବଂ ଲୋକଙ୍କୁ ବୁଝାସୁଝା କରାଯାଇଥିଲା। କିନ୍ତୁ ଇଏ ଲଗାତାର ଭାବେ ଫ୍ଲାଇଟ୍ ଗୁଡ଼ିକ କ୍ୟାନସଲ ହେଉଛି ଏବଂ ଇଏ ଫ୍ଲାଇଟ୍ କ୍ୟାନସଲ ଲାଗି ପ୍ୟାସେଞ୍ଜର୍ସ ମାନେ କିଛି ଲୋକଙ୍କୁ ଜଣିଆ ଯାଉଛି, କିଛି ଲୋକ ଜାଣିପାରୁନାହାନ୍ତି ଯେଉଁ ସିଡ୍ୟୁଲରେ ବା ଯେଉଁ ଟାଇମିଂରେ ଆସୁଛି, ମେସେଜ ସ୍କିପ୍ ହେଉଛି। ତ ତେଣୁକରି ଯେଉଁମାନେ ଟ୍ରାଭେଲ କରିସାରିଛନ୍ତି ସେମାନେ ସଫର ହେଉଛନ୍ତି। ଆଉ ଏବେ ଯାହା ସୂଚନା ଏବଂ ଯାହା ଆପଣ ଉକ୍ତି ବାଢୁଥିଲେ ତାଙ୍କର ରିଲେଟିଭ୍ସ ମାନେ ଯେ କିଛି ଲୋକ ଭିତରେ ରହିଛନ୍ତି ଯେଉଁମାନେ କି ବାହାରକୁ ଆସିପାରୁନାହାନ୍ତି, ଦୀର୍ଘ ସମୟ ଭିତରେ ରହିଲେଣି, ଆଉ କିଛି ଲୋକ ବାହାରେ ଅଛନ୍ତି ଖାଇବା ପିଇବା ଠାରୁ ଆରମ୍ଭ କରି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଏଥିପାଇଁ ଧ୍ୟାନ ଦେବାକୁ ଯାହା ଉକ୍ତି ବାଢିଛନ୍ତି।
ବିଲକୁଲ।
ମନିକା।
ଓକେ, ନିଶ୍ଚିନ୍ତ ଭାବରେ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି, ଖାସ କରିକି ଯେତେବେଳେ କୌଣସି ପ୍ରକାର ପୂର୍ବ ସୂଚନା ନ ଦେଇକି ବିମାନକୁ କ୍ୟାନସଲ କରାଯାଇଛି। ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହିଁଛନ୍ତି ସେମାନେ ଆସିକି ଅପେକ୍ଷା କରିଛନ୍ତି, ଯାହାଫଳରେ ସେମାନେ ଅସନ୍ତୋଷ ବାଢ଼ିଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ ସୁନୀଲ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।